ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ମୁଁ ଦେଖିବା 2 ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ OSSCGL OPS ସମାସ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ଯେଉଁ ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, OSSCର CGL ଏବଂ OSSSର PEO କିମ୍ବା ଜୁନିୟର ଆସିଷ୍ଟାଣ୍ଟ ଏବଂ ସେଣ୍ଟ୍ରାଲର ଯେକୌଣସି ଏକ୍ଜାମ୍ ହେଇଯାଉ, SSC MTS ହଉ, SSC CHSL ହଉ, SSC CGL ହଉ, ପ୍ରତିଟି ଏକ୍ଜାମ୍ ପାଇଁ ଆପଣମାନଙ୍କର current affairs most important role play କରୁଛି। ଠିକ୍ ଅଛି। ପ୍ରତିଟି ଏକ୍ଜାମ୍ରେ ଆପଣଙ୍କ କରେଣ୍ଟ ଆଫେୟାର୍ସ ଆସିବ। ତ କରେଣ୍ଟ ଆଫେୟାର୍ସ କ୍ଲାସ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମେ ଡେଲି ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ ନେଇକି ଆସୁଛୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ 11ଟି MCQ ଏବଂ ତାକୁ ଆମେ 10ରୁ 12 ମିନିଟ୍ ଭିତରେ କମ୍ପ୍ଲିଟ୍ କରୁଛୁ। ଠିକ୍ ଅଛି। ତ ତାକୁ ଆପଣମାନେ ଦେଖନ୍ତୁ, ଡେଲି ଆମର କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ୱାଚ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, "The 9-day World Book Fair 2023 will be held from 25th February to 5th March 2023 at Pragati Maidan, New Delhi. What is the theme?" ଏଟା ନେମ୍ ନୁହଁ, ଏଟା ହେବ theme. What is the theme of the World Book Fair 2023? ଠିକ୍ ଅଛି। ଆମର ଯେଉଁ 2023ର ୱାର୍ଲଡ ବୁକ୍ ଫେୟାର, ଯେଉଁଟାକି 25 ଫେବୃଆରୀ ଷ୍ଟାର୍ଟ ହେଇକି 5th of ମାର୍ଚ୍ଚରେ କମ୍ପ୍ଲିଟ୍ ହେବ, ଯେଉଁଟାକି ଆମର ପ୍ରଗତି ମଇଦାନ ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ହେଉଛି, ସେଇ ୱାର୍ଲଡ ବୁକ୍ ଫେୟାର 2023ର ଥିମ୍ କ'ଣ? ଠିକ୍ ଅଛି। ଏଇ ବର୍ଷର ଥିମ୍ କ'ଣ ନା ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ଆଜାଦି କା ଅମୃତ ମହୋତ୍ସବ। ଠିକ୍ ଅଛି। ଏଇ ବର୍ଷର ଥିମ୍ ହେଉଛି ଆଜାଦି କା ଅମୃତ ମହୋତ୍ସବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Exercise Desert Flag VIII taking place in which country from 27th February to 17th March 2023? Most important question ପିଲାମାନେ। 27 ଫେବୃଆରୀରୁ 17 ମାର୍ଚ୍ଚ 2023 ମଧ୍ୟରେ ଗୋଟେ ଏକ୍ସରସାଇଜ ଅନୁଷ୍ଠିତ ହେବାକୁ ଯାଉଛି, ଯାହାର କି ନାଁ ହେଉଛି ଡେଜର୍ଟ ଫ୍ଲାଗ VIII। ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ଏୟାର ଫୋର୍ସର ଏକ୍ସରସାଇଜଟି। ତ ଏଇଟା ଆମର କେଉଁ କଣ୍ଟ୍ରିରେ ଅନୁଷ୍ଠିତ ହେବ ନା ଅପସନ୍ ଡି, UAEରେ। ଠିକ୍ ଅଛି। UAEରେ ଏଇ ଯେଉଁ ଏକ୍ସରସାଇଜ ଡେଜର୍ଟ ଫ୍ଲାଗ VIII ଅନୁଷ୍ଠିତ ହେବ ଏବଂ ଏଥିରେ ଇଣ୍ଡିଆ ମଧ୍ୟ ପାର୍ଟିସିପେଟ୍ କରୁଛି। ଇଣ୍ଡିଆର ତେଜସ୍, ଠିକ୍ ଅଛି, ଇଣ୍ଡିଆର ତେଜସ୍ ଯେଉଁ ଆମର ଅଛି ଫାଇଟର ପ୍ଲେନ୍ ଅଛି, ସେଇଟା ଆମର ପାର୍ଟିସିପେଟ୍ କରିବ ଏବଂ ତା'ର ଯାହା ବି ସ୍କିଲ୍ ସେ ସେଇଠି ପରଫର୍ମାନ୍ସ ଦେଖେଇବ। ଠିକ୍ ଅଛି। ଇଣ୍ଡିଆର ତେଜସ୍ ଆମର ପାର୍ଟିସିପେଟ୍ କରୁଛି ଏବଂ ଏଇଟା UAEରେ ଅନୁଷ୍ଠିତ ହେଉଛି। ଏବଂ UAEର କରେନ୍ସି କ'ଣ? କରେନ୍ସି ହେଉଛି ଆମର ୟୁନାଇଟେଡ୍ ଆରବ ଏମିରେଟ୍ସ ଦିରହାମ। ଠିକ୍ ଅଛି। ଏଇଟା ହେଉଛି ଆମର UAEର କରେନ୍ସି, ୟୁନାଇଟେଡ୍ ଆରବ ଏମିରେଟ୍ସ ଦିରହାମ। ଏବଂ UAEର କ୍ୟାପିଟାଲ କ'ଣ? କ୍ୟାପିଟାଲ ହେଉଛି ଆମର ଆବୁଧାବି। ଠିକ୍ ଅଛି। କ୍ୟାପିଟାଲ ହେଉଛି ଆମର ଆବୁଧାବି। ଦେଖନ୍ତୁ, ପ୍ରତିଟି OSSC POରେ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିଥିବେ କି ସିଲାବସ୍ରେ ଆପଣମାନେ ସେଠି ମେନସନ୍ କରିଛି କି ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଏବଂ ଷ୍ଟେଟ୍ ବୋଲି। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଏବଂ ଷ୍ଟେଟ୍ ବୋଲି ମେନସନ୍ କରିଛି। ତା ମାନେ ପ୍ରତିଟି କଣ୍ଟ୍ରିର ଆମେ PM, president, currency, capital ଆମକୁ ମନେ ରଖିବାକୁ ପଡ଼ିବ ଏବଂ ପ୍ରତିଟି ଷ୍ଟେଟ୍ର ଆମକୁ CM, governor, Lok Sabha seat, Rajya Sabha seat, ବିଧାନସଭା ସିଟ୍ ଏବଂ ଚିଫ୍ ଜଷ୍ଟିସ୍ ଏବଂ ତା'ର କ୍ୟାପିଟାଲ ଆମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ତ ଆମେ ଆମ ଚ୍ୟାନେଲଟା ଆପଣମାନଙ୍କୁ ଯାହା ବି କଣ୍ଟ୍ରି କିମ୍ବା ଷ୍ଟେଟ୍ ଆସୁଛି, ତା'ର ଆମେ ଡିଟେଲ୍ ବେସିକ୍ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ ମଧ୍ୟ କରୁଛୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Which of the following INS has become the first Indian submarine to dock in Indonesia? ଠିକ୍ ଅଛି। କେଉଁ INSଟି ଇଣ୍ଡିଆର ଫାର୍ଷ୍ଟ ଇଣ୍ଡିଆନ୍ ସବମେରିନ୍ ଯେଉଁଟାକି ଇଣ୍ଡୋନେସିଆକୁ ଯାଇକି ପୁଣି ଥରେ ରିଟର୍ନ ହେଇଛି? ତ ଏର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, INS Sindhu Keshari. ଠିକ୍ ଅଛି, INS Sindhu Keshari. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which state ଏବଂ union territory has been chosen by India Today Tourism Survey for the best adventure tourism award? ଠିକ୍ ଅଛି। ଇଣ୍ଡିଆ ଟୁଡେ ଟୁରିଜମ୍ ସର୍ଭେର ଅନୁସାରେ ବେଷ୍ଟ ଆଡ଼ଭେଞ୍ଚର ଟୁରିଜମ୍ ଆୱାର୍ଡ଼ କେଉଁ ଷ୍ଟେଟ୍ କିମ୍ବା କେଉଁ ୟୁନିୟନ ଟେରିଟୋରିକୁ ମିଳିଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? 4 ନମ୍ବର, 4 ନମ୍ବର ଏ, ଜାମ୍ମୁ ଆଣ୍ଡ କାଶ୍ମୀରକୁ। ଠିକ୍ ଅଛି। ଜାମ୍ମୁ ଆଣ୍ଡ କାଶ୍ମୀରକୁ ମିଳିଛି best adventure tourism award by India Today Tourism Survey. Next question ଦେଖିବା। Which has become the first Indian state to use robotic scavengers to clean manholes? ଠିକ୍ ଅଛି। ଆପଣମାନେ ଦେଖିଥିବେ କି ବଡ଼ ବଡ଼ ସିଟି ଗୁଡ଼ାକରେ ଯେଉଁ ରୋଡ଼ରେ ଆପଣଙ୍କର ଏମିତି ହୋଲ୍ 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 ହେଇଥାଏ, ଯେଉଁଟାକି ରୋଡ଼ ତଳେ ଆମର କ'ଣ ଯାଇଥାଏ ନା ନାଳ ଯାଇଥାଏ। ଠିକ୍ ଅଛି। ତ ସେଇ ଯେଉଁ ମେନ୍ ହୋଲ୍ସକୁ କ୍ଲିନ୍ କରିବା ପାଇଁ କେଉଁ ଷ୍ଟେଟ୍ରେ ପ୍ରଥମ ଥର ପାଇଁ ରୋବୋଟିକ୍ ସ୍କେଭେଞ୍ଜରକୁ ଆପଏଣ୍ଟମେଣ୍ଟ ବା ରଖାଯାଇଛି? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? 5 ନମ୍ବର ଏ, କେରଲା ଷ୍ଟେଟ୍। ଠିକ୍ ଅଛି, କେରଲା ହେଉଛି first state in India to use robotic scavenger to clean manholes. Next question ଦେଖିବା। In which state Keeladi Site Museum will set up to showcase artifacts related to Sangam Age? ଠିକ୍ ଅଛି, ସଙ୍ଗମ ଏଜ୍ର ଆର୍ଟିଫ୍ୟାକ୍ଟ ଗୁଡ଼ିକୁ ଶୋ କରିବା ପାଇଁ କେଉଁ ଷ୍ଟେଟ୍ରେ କିଲାଡ଼ି ସାଇଟ୍ ମ୍ୟୁଜିୟମକୁ ସେଟଅପ୍ କରାଯାଉଛି? ତ ଏର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ତାମିଲନାଡ଼ୁ। ଠିକ୍ ଅଛି, ଏବଂ ତାମିଲନାଡ଼ୁର ଲୋକସଭା ସିଟ୍ କେତେ ନା 39, ରାଜ୍ୟସଭା ସିଟ୍ କେତେ? 18, ବିଧାନସଭା ସିଟ୍ ହେଉଛି 234। ଠିକ୍ ଅଛି, ଏବଂ ତାମିଲନାଡ଼ୁର ସିଏମ୍ କିଏ ଅଛନ୍ତି ନା କେ ଷ୍ଟାଲିନ୍। କେ ଷ୍ଟାଲିନ୍ ଅଛନ୍ତି ତାମିଲନାଡ଼ୁର ସିଏମ୍। ଏବଂ ଗଭର୍ଣ୍ଣର କିଏ ଅଛନ୍ତି ନା ଆର୍ ଏନ୍ ରବି। ଆର୍ ଏନ୍ ରବି ଅଛନ୍ତି ଗଭର୍ଣ୍ଣର ଅଫ୍ ତାମିଲନାଡ଼ୁ। ଠିକ୍ ଅଛି, ଲୋକସଭା ସିଟ୍ ହେଉଛି 39, ରାଜ୍ୟସଭା ସିଟ୍ ହେଉଛି 18, ବିଧାନସଭା ସିଟ୍ ହେଉଛି 234। ସିଏମ୍ ଅଛନ୍ତି କେ ଷ୍ଟାଲିନ୍ ଏବଂ ଗଭର୍ଣ୍ଣର ଅଛନ୍ତି ଆର୍ ଏନ୍ ରବି। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the rank of India in the list of largest nation ready to adopt crypto in the year 2023? ଠିକ୍ ଅଛି, ରିସେଣ୍ଟଲି ଆପଣ କ୍ରିପ୍ଟୋ କରେନ୍ସି ବହୁତ ଟ୍ରେଣ୍ଡିଂରେ ଚାଲୁଥିଲା। ତ ଇଣ୍ଡିଆର ର୍ୟାଙ୍କ କେତେ to adopt crypto currency? ଠିକ୍ ଅଛି, କ୍ରିପ୍ଟୋ କରେନ୍ସିକୁ ଆଡପ୍ଟ କରିବାରେ ବା ଗ୍ରହଣ କରିବାରେ ଇଣ୍ଡିଆର ର୍ୟାଙ୍କ କେତେ in the all over the world? ତ ଇଣ୍ଡିଆର ର୍ୟାଙ୍କ ହେଉଛି ଅପସନ୍ ଡି, ଫିଫ୍ଥ। ଠିକ୍ ଅଛି, ଇଣ୍ଡିଆ ଫିଫ୍ଥ ର୍ୟାଙ୍କରେ ଅଛି କ୍ରିପ୍ଟୋକୁ ଆଡପ୍ଟ କରିବାରେ। ଠିକ୍ ଅଛି, ଏବଂ ଫାର୍ଷ୍ଟରେ କିଏ ଅଛି ନା ଫାର୍ଷ୍ଟରେ ଅଛି ଆମର ଅଷ୍ଟ୍ରେଲିଆ। ଫାର୍ଷ୍ଟରେ ଅଛି ଆମର ଅଷ୍ଟ୍ରେଲିଆ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which state has compromised with the United Nations Women to empower women in tourism in February 2023? ଠିକ୍ ଅଛି, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁଏନ୍ ସହିତ କମ୍ପ୍ରମାଇଜ୍ କରିଛି to empower the women in tourism in February 2023ରେ? ଠିକ୍ ଅଛି, ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? 8 ନମ୍ବରର ଅପସନ୍ ସି, କେରଲା ଷ୍ଟେଟ୍। ଠିକ୍ ଅଛି, ଏବଂ କେରଲା ଷ୍ଟେଟ୍ ବିଷୟରେ ଆମେ କିଛିଟା ଇନଫର୍ମେସନ୍ ଜାଣି ରଖିବା। ଲୋକସଭା ସିଟ୍ କେତେ କେରଲାର ନା 20, ରାଜ୍ୟସଭା ସିଟ୍ ହେଉଛି 9, ବିଧାନସଭା ସିଟ୍ ହେଉଛି 140। ଏବଂ ସିଏମ୍ କିଏ ଅଛନ୍ତି ନା ପିନାରାଇ ବିଜୟନ। ପିନାରାଇ ବିଜୟନ ହେଉଛନ୍ତି କେରଲାର ସିଏମ୍ ଏବଂ ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ଠିକ୍ ଅଛି, ଲୋକସଭା ହେଉଛି 20ଟି, ରାଜ୍ୟସଭା ସିଟ୍ ହେଉଛି 9, ବିଧାନସଭା ସିଟ୍ ହେଉଛି 140। ସିଏମ୍ ଅଛନ୍ତି ପିନାରାଇ ବିଜୟନ ଏବଂ ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has defeated Madhya Pradesh to win Senior Women's Hockey Championship 2023? ଠିକ୍ ଅଛି, ସିନିୟର ଓମେନ୍ସ ହକି ଚାମ୍ପିଅନସିପ୍ 2023ରେ ମଧ୍ୟପ୍ରଦେଶକୁ ହରେଇକି କେଉଁ ଷ୍ଟେଟ୍ ଆମର ଚାମ୍ପିୟନ ହେଇଛି? ଠିକ୍ ଅଛି, ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ମହାରାଷ୍ଟ୍ର। ଠିକ୍ ଅଛି, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଭିତରେ ଫାଇନାଲ୍ ହେଇଥିଲା, ସେଥିରେ ମହାରାଷ୍ଟ୍ର ମଧ୍ୟପ୍ରଦେଶକୁ ହରେଇକି ସିନିୟର ଓମେନ୍ସ ହକି ଚାମ୍ପିଅନସିପ୍ର ଚାମ୍ପିୟନ ହେଇଛି। ଏବଂ ଏହି ଯେଉଁ ଟୁର୍ଣ୍ଣାମେଣ୍ଟଟି, ଏହି ଯେଉଁ ସିନିୟର ଓମେନ୍ସ ହକି ଚାମ୍ପିଅନସିପ୍ 2023 ଆମର ଆନ୍ଧ୍ରପ୍ରଦେଶରେ ଅର୍ଗାନାଇଜ୍ କରାଯାଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which city will the Youth 20 Bharat Summit be organized? ଠିକ୍ ଅଛି, କେଉଁ ସିଟିରେ ଆମର ୟୁଥ୍ 20 ଭାରତ ସମିଟ୍ ଆମର ଅର୍ଗାନାଇଜ୍ କରାଯିବ? ଅପସନ୍ ଡି ହେବ ଏର ରାଇଟ୍ ଆନ୍ସର୍, ବେଙ୍ଗଲୁରୁ, ସରି, ବଦୋଦରା। ଠିକ୍ ଅଛି, ବଦୋଦରାରେ ଆମର ୟୁଥ୍ 20 ଭାରତ ସମିଟ୍ ଅର୍ଗାନାଇଜ୍ କରାଯିବ। ଠିକ୍ ଅଛି, ଏବଂ ଏଇଟା ଆମର କେଉଁ ୟୁନିଭର୍ସିଟିରେ କରାଯିବ, ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଛେ ପ୍ରିଭିୟସ୍ କ୍ଲାସ୍ରେ। ୟୁଥ୍ 20 ଭାରତ ସମିଟ୍ ଆମର ଯେଉଁ ସମିଟ୍ ଗୋଟେ ଅଛି, ସେଇଟା ବଦୋଦରାର କେଉଁ ୟୁନିଭର୍ସିଟିରେ ଅର୍ଗାନାଇଜ୍ କରାଯିବ? ଯାହାକୁ ବି ଜଣା, ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as the Secretary General of Federation of Indian Chamber of Commerce and Industry, FICCI, from 1 March 2023? ଠିକ୍ ଅଛି, କିଏ ଆମର ସେକ୍ରେଟାରୀ ଜେନେରାଲ ଅଫ୍ ଫେଡେରେସନ୍, ମାନେ Federation of Indian Chamber of Commerce and Industry, FICCIର secretary general ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ମାର୍ଚ୍ଚ 1ରୁ? ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଶୈଳେଶ ପଟ୍ଟନାୟକ।
ଠିକ୍ ଅଛି, ଶୈଳେଶ ପଟ୍ଟନାୟକ Secretary General of FICCI ଭାବରେ ନୂଆରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି, ରିସେଣ୍ଟଲି ବହୁତ ସାରା ଆପଣଙ୍କର ନ୍ୟୁଲି ଆପଏଣ୍ଟମେଣ୍ଟ ମଧ୍ୟ ହେଇଛି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। OSSSC POରେ ସେଇଟା ଆପଣଙ୍କର ସିଧା ମେନସନ୍ କରିଛି, ଇମ୍ପୋର୍ଟାଣ୍ଟ ପର୍ସନାଲିଟି ବୋଲି ବି ମେନସନ୍ କରିଛି। ତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ିକ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏବଂ FICCIର ଫର୍ମେସନ୍ ଡେଟ୍ କେବେ ନା 1927, 1927 ମସିହାରେ ଏଇଟା ଫର୍ମେସନ୍ ହେଇଥିଲା। ଏବଂ ରିସେଣ୍ଟଲି କିଛି ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ମଧ୍ୟ କରାଯାଇଛି। କ'ଣ କ'ଣ ନା ଜେନେରାଲ କ୍ୱାଲିଟି ଏଜୁରାନ୍ସର ନୂଆ ସେକ୍ରେଟାରୀ ଜେନେରାଲ ଭାବରେ ଲେଫ୍ଟନାଣ୍ଟ RS ସିଂଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଲେଫ୍ଟନାଣ୍ଟ RS ସିଂଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଠିକ୍ ଅଛି, ଆଉ ଗୋଟେ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ କ'ଣ ଅଛି ନା ରାଜୀବ ରଘୁବଂଶୀ। ରାଜୀବ ରଘୁବଂଶୀକୁ Drug Controller General of India ଭାବରେ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯାଇଛି। DCGI, Drug Controller General of India ଭାବରେ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯାଇଛି। ଠିକ୍ ଅଛି, ନେକ୍ସଟ ଆସିବା BVR Subrahmanyam. BVR Subrahmanyam ହେଉଛନ୍ତି ନୂଆ CEO of NITI Aayog, ନୂଆ Chief Executive Officer of NITI Aayog. ଠିକ୍ ଅଛି, ଏଠି ଯେଉଁ ଚାରିଟା ଅପସନ୍ ଅଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। RS Singh ହେଉଛନ୍ତି ଜେନେରାଲ କ୍ୱାଲିଟି ଏଜୁରାନ୍ସର ଚିଫ୍। ରାଜୀବ ରଘୁବଂଶୀ ହେଉଛନ୍ତି ନୂଆରେ ଆପଏଣ୍ଟମେଣ୍ଟ ହେଇଛନ୍ତି Drug Controller General of India. Shailesh Patnaik ଆମେ ଜଷ୍ଟ ଡିସ୍କସନ୍ କଲେ ନା FICCIର ସେକ୍ରେଟାରୀ ଜେନେରାଲ। BVR Subramaniam ହେଉଛନ୍ତି ନୀତି ଆୟୋଗର ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। First meeting of the Women T20 under India's G20 presidency will be held at which city? ଠିକ୍ ଅଛି, ଇଣ୍ଡିଆର ଯେଉଁ G20 president ଅଛି, ପ୍ରେସିଡେନ୍ସି ଅଛି, ତାର ଅଣ୍ଡରରେ women first meeting of the women T20, women 20 କେଉଁ ସିଟିରେ ଅର୍ଗାନାଇଜ୍ କରାଯିବ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଛତ୍ରପତି ସମ୍ଭାଜୀ ନଗରରେ। ଠିକ୍ ଅଛି, ଏବଂ ଏହି ବର୍ଷର ଥିମ୍ କ'ଣ ରହିବ ତାର, ସେଇ ଯେଉଁ ମିଟିଂର ଥିମ୍ କ'ଣ ରହିବ? ଏଇଠି ଲେଖା ହେଇଛି, "Pursuit of gender equality, equity and dignity for women led development." ଠିକ୍ ଅଛି, ଏଇ ବର୍ଷର ଥିମ୍ କ'ଣ ହେବ? Pursuit of gender equality, equity and dignity for women led development. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। An Indian Air Force contingent comprising 145 air warriors will participate in Exercise Cobra Warrior in which country? ଠିକ୍ ଅଛି, ଏକ୍ସରସାଇଜ୍ କୋବ୍ରା ୱାରିୟର ନାମକ ଗୋଟେ ଏକ୍ସରସାଇଜଟି, ଯେଉଁଥିରେ କି ଇଣ୍ଡିଆନ୍ ଏୟାରଫୋର୍ସର 145ଟି ଏୟାର ୱାରିୟର ପାର୍ଟିସିପେଟ୍ କରିବେ। ତ ସେଇ ଯେଉଁ କୋବ୍ରା ୱାରିୟର ଏକ୍ସରସାଇଜଟି କେଉଁ କଣ୍ଟ୍ରିରେ ଅର୍ଗାନାଇଜ୍ କରାଯିବ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, UK। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been awarded the 2023 Marconi Prize? ଠିକ୍ ଅଛି, ମାର୍କୋନି ପ୍ରାଇଜ୍ ଦ୍ୱାରା କେଉଁ ବ୍ୟକ୍ତିଙ୍କୁ 2023ରେ ସମ୍ମାନିତ କରାଯାଇଛି ବା କେଉଁ ବ୍ୟକ୍ତିଙ୍କୁ ମାର୍କୋନି ପ୍ରାଇଜ୍ 2023 ମିଳିଛି ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍, କାର୍ତ୍ତିକ ସୁବ୍ରମଣ୍ୟମଙ୍କୁ। ଠିକ୍ ଅଛି, ତ ଏଇଥିଲା ଆପଣଙ୍କର top 14 MCQ, top 14 current affairs ଆଜି ପାଇଁ। ତ ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ନେଇକି, 3 ମାର୍ଚ୍ଚର କରେଣ୍ଟ ଆଫେୟାର୍ସକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।